ବରଗଡ଼ ପୌର ପରିଷଦର ନିଆରା ଉଦ୍ୟମ। ବେକାର ମହିଳାଙ୍କୁ ସଶକ୍ତିକରଣ କରିବା, ସହରକୁ ପ୍ରଦୂଷଣ ମୁକ୍ତ କରିବା ଏବଂ ରୋଗୀ ଓ ପରିଜନଙ୍କୁ କମ୍ ଖର୍ଚ୍ଚରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାତାୟାତ ସୁବିଧା ଯୋଗାଇ ଦେବା ପାଇଁ ବରଗଡ଼ ଆଗେଇ ଚାଲିଛି ସ୍ୱତନ୍ତ୍ର ବ୍ୟାଟେରୀ ଚାଳିତ ଇ ରିକ୍ସା କାର୍ଯ୍ୟକ୍ରମ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବିଭାଗ ପକ୍ଷରୁ ବରଗଡ଼ ସହରରେ ଏଭଳି ନିଆରା କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ଅଣ୍ଟା ଭିଡ଼ିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ସରକାରଙ୍କର ଏହି ଯୋଜନାରେ ବରଗଡ଼ ସହରର ବେକାର 12 ଜଣ ମହିଳାଙ୍କୁ ନିଯୁକ୍ତି। ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ତାଲିମ, ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯିବା ପରେ ଏହି ମହିଳାମାନେ ନିଜେ ନିଜ ଗୋଡ଼ରେ ଛିଡ଼ା ହୋଇ ସ୍ୱାବଲମ୍ବୀ ହୋଇପାରିଛନ୍ତି। ସହରର ବିଭିନ୍ନ ସ୍ଥାନରୁ ତାଲିମପ୍ରାପ୍ତ ମହିଳାମାନେ ଇ ରିକ୍ସା ଚଳାଇ ଯାତ୍ରୀ, ରୋଗୀଙ୍କୁ ନେବା ଆଣିବା କରୁଛନ୍ତି। ଆସନ୍ତୁ ବରଗଡ଼ରୁ ଦେଖିବା ଇ ରିକ୍ସା ଚଳାଇ ପରିବାର ପୋଷଣ କରୁଥିବା ମହିଳାମାନଙ୍କ ସଂଘର୍ଷର କାହାଣୀ। ବରଗଡ଼ ସହରରେ ଗଡ଼ୁଛି ବ୍ୟାଟେରୀ ଚାଳିତ ଇ ରିକ୍ସା। ପୁରୁଷଙ୍କ ବଦଳରେ ଏହି ଇ ରିକ୍ସାକୁ ଚଳାଉଛନ୍ତି ସ୍ୱତନ୍ତ୍ର ତାଲିମପ୍ରାପ୍ତ ମହିଳା। ସହରକୁ ପ୍ରଦୂଷଣ ମୁକ୍ତ କରିବା ସହିତ ରୋଗୀ, ପରିଜନ ଓ ଯାତ୍ରୀଙ୍କୁ କମ୍ ଖର୍ଚ୍ଚରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାତାୟାତ କରିବା ପାଇଁ ବରଗଡ଼ ପୌର ପରିଷଦ ପକ୍ଷରୁ ଆଗେଇ ଚାଲିଛି ସ୍ୱତନ୍ତ୍ର ବ୍ୟାଟେରୀ ଚାଳିତ ଇ ରିକ୍ସା କାର୍ଯ୍ୟକ୍ରମ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବିଭାଗ ପକ୍ଷରୁ ବରଗଡ଼ ପୌର ପରିଷଦକୁ ମିଳିଥିବା 30 ଲକ୍ଷ ଅନୁଦାନ ଟଙ୍କାରେ ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଓ ଦ୍ୱିତୀୟ ପର୍ଯ୍ୟାୟରେ ସାତଟି, ସମୁଦାୟ 12ଟି ବ୍ୟାଟେରୀ ଚାଳିତ ଇ ରିକ୍ସା କିଣାଯାଇଛି। ଆଉ ଏହିସବୁ ଇ ରିକ୍ସା ବରଗଡ଼ ସହର ଅମ୍ବାପାଲି ରେଲୱେ ଷ୍ଟେସନ ଓ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ରୋଗୀ, ପରିଜନ ଓ ଯାତ୍ରୀଙ୍କୁ ନେଇ ସିଧାସଳଖ ଖେଦାପାଲି ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ଯିବା ଆସିବା କରୁଛି।
ମୋ ନାଁ ବୃନ୍ଦାବତୀ ମାଝୀ, ମୁଇଁ ଘଣ୍ଟେଶ୍ୱରୀ ଏସ୍ଏଚ୍ଜିରୁ ଆସିଛେଁ। ଆମକୁ ମ୍ୟୁନିସିପାଲିଟି ଅଫିସରୁ ଇ ରିକ୍ସାରେ ନିଯୁକ୍ତି ମିଳିଛି। ଆମକୁ ମାସେ ଟ୍ରେନିଂ ଦେଲେ, 2 ମାସ ପରେ ଆମର ଲାଇସେନ୍ସ ଆସିକିରି ଆମକୁ ଗାଡ଼ି ଦେଲେ। ଆଉ ଇ ଗାଡ଼ି ମାନେ ରୋଗୀମାନଙ୍କର ସେବା ଲାଗି, ରୋଗୀମାନେ ଯେନ୍ ହଇରାଣ ହେଉଥିଲେ, ଅଟୋରେ 300 400 ଦେଇକିରି ଯାଉଥିଲେ, ହସ୍ପିଟାଲକେ ଯାଇ ନାଇଁ ପାରୁଥିଲେ। ପୁରୁଣା ହସ୍ପିଟାଲରୁ ନୂଆ ହସ୍ପିଟାଲ ତକ୍ 15 ଟଙ୍କା ପେସେଣ୍ଟକେ ଆମେ ଛାଡ଼ୁଛୁ, ସେମାନଙ୍କୁ ଆନସୁ। ଆଉ ଏବେ ଯେନ୍ ସାତଟା ନୂଆ ଗାଡ଼ି ଆଇছে, ସେ ଗାଡ଼ି ରେଲୱେ ଷ୍ଟେସନରୁ ଖେଦାପାଲି ଯିବା, ଅମାପାଲିରୁ ଖେଦାପାଲି ଗୋଟେ ପେସେଣ୍ଟ ମାନେ ସହଜେ ପହଞ୍ଚି ପାରବା, ସେ ସୁବିଧା କରିଛନ୍। ଏଥିର୍ଲାଗି MLA sir and collector madam, ଆମ ମ୍ୟୁନିସିପାଲିଟି ସାର୍ ଆଣ୍ଡ ମ୍ୟାଡ଼ାମ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏନ୍ ତାର ସାଙ୍ଗେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଅଭିଯାନରୁ ଚାଲିଥିବାରୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୋର୍ ନାଁ ସବିତା ଭୋସାଗର, ମୁଇଁ ବରଗଡ଼ ବାସିନ୍ଦା। ମୁଇଁ ତାରିଣୀ ଏସ୍ଏଚ୍ଜି ଗ୍ରୁପ୍ନୁ ଆମର୍ ମ୍ୟୁନିସିପାଲିଟିକେ ଆସିଲି, ଆବେଦନ କଲି ଯେ ମୋତେ ଇ ରିକ୍ସା ଦିଆଯାଉ। ହେଲେ ମୋତେ ଟ୍ରେନିଂ ପାଇଁ ଆମକୁ ଆର୍ସିଟିକେ ପଠାଗଲା। ଆମେ ଟ୍ରେନିଂ କଲୁ। ଟ୍ରେନିଂ କଲା ପରେ 2 ମାସ ପରେ ଆମକୁ ଇ ରିକ୍ସା ଦିଆଗଲା। ଇ ରିକ୍ସା ଦେଲା ପରେ ଆମେ ଯେନ୍ ବରଗଡ଼ନୁ ଖେଦାପାଲିକେ ପେସେଣ୍ଟ ନିଆ ଅଣା କରୁ। ଆଉ ଯେନ୍ତା ବାକି ଅଟୋରେ ସେମାନେ 250, 300, 400 ଟଙ୍କା ଲେଖା ଦେଇକରି ଯାଉଥିଲେ, ଆମେ ତାହାକୁ କମ୍ ମୂଲ୍ୟରେ 15 ଟଙ୍କା, 20 ଟଙ୍କା ଦେଇକରି ନିଆ ଅନା କରୁ। ଆଉ ଆମେ ଯେନ୍ ପଢ଼ା ଲେଖା ହେଲା ପରେ ବି ଘରେ ବସିକରି ବେରୋଜଗାର ଥିଲୁ, କିଛି ଇନକମ୍ କରି ନାଇଁ ପାରୁଥାଇ। ଇ ରିକ୍ସା ଦ୍ୱାରା ଆମେ କିଛି ଇନକମ୍ କଲୁ, ଯାହାଦ୍ୱାରାକୁ ଆମକୁ ମାସକୁ 6500 ଟଙ୍କା ସାଲେରୀ ମିଲ୍ସି। ଆଉ ଆମେ ଲୋକର ସେବା ବି କରିପାରୁଛୁଁ, ସେଥିର୍ଲାଗି ବି ଆମେ ବହୁତ ଖୁସି। ଆଉ ପହଲା ତ ପାଞ୍ଚଟା ଗାଡ଼ି ଥିଲା, ଯେ ଯାହାଦ୍ୱାରା କି ଲୋକମାନେ ବି ଯେନ୍ତାକି ଛକ୍ ମାନକେ ରହିଯାଉଥିଲେ, ଆମେ ତାହାକୁ ନେଇ ନାଇଁ ପାରୁଥିଲୁ, ଯେହେତୁ ଗାଡ଼ି କମ୍ ଥିଲା। ତାରପରେ ଆଉ ସାତଟା ଗାଡ଼ି ଆସିଲା। ସାତଟା ଗାଡ଼ି ଆସିଲା ପରେ ଆମେ 12ଟା ମେମ୍ବର ହେଲୁ। ଆଉ 12ଟା ମେମ୍ବର ହେଲା ପରେ ଆମେ ଅନ୍ୟାନ୍ୟ ଜାଗାକେ ଯାଇକରି ଆମେ ତାହାକୁ ନେଇକରି ଖେଦାପାଲି ଯାଇପାରୁଛୁଁ, ଆସିପାରୁଛୁଁ। ସେଥିର୍ଲାଗି ଲୋକମାନେ ବି ବହୁତ ଖୁସି, ଆମେ ବି ବହୁତ ଖୁସି, ଆଉ ଲୋକ ସେବା କରିପାରୁଛୁ ବୋଲି ବି ଖୁସି, ଆଉ ଆମେ କିଛି ରୋଜଗାର କରିପାରୁଛୁଁ ବୋଲି ବି ଆମେ ଖୁସି। ସେଥିର୍ଲାଗି ମୁଇଁ ଧନ୍ୟବାଦ କରବାର ଚାହୁଁଛେ ଆମ ସରକାରକୁ, କଲେକ୍ଟର ମ୍ୟାଡ଼ାମକୁ, ମ୍ୟୁନିସିପାଲିଟିକୁ, ମ୍ୟୁନିସିପାଲିଟିରେ ଆମର ଥିବା ଯେତେ ମ୍ୟାଡ଼ାମ୍ ସାର୍, ଇଓ ସାର୍ ଅଛନ୍, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍, ତାରିଣୀ ମ୍ୟାଡ଼ାମ୍, ଆମର ନିଗ୍ଧା ମ୍ୟାଡ଼ାମ୍, ଜୟଶ୍ରୀ ମ୍ୟାଡ଼ାମ୍, ପାର୍ଥ ସାର୍, ସୁଶାନ୍ତ ସାର୍, ସମସ୍ତଙ୍କୁ ବି ଧନ୍ୟବାଦ କରୁଛେ। ତାଙ୍କର ଦ୍ୱାରା ହିଁ ଆମେ ଇ ରିକ୍ସା ପାଇପାରିଲୁ। ଆଉ ଆଜି ଆମେ କିଛି ରୋଜଗାର କରିକରି ଆମର ଘରକେ ବି ପାଳନ ପୋଷଣ କରୁଛୁ ଆଉ ଆମେ ଲୋକଙ୍କର ସେବା କରିପାରୁଛୁ। ସେଥିର୍ଲାଗି ମୁଇଁ ବହୁତ ବହୁତ ଧନ୍ୟବାଦ କରୁଛେ ଆମର ସରକାରକେ, କଲେକ୍ଟର ମ୍ୟାଡ଼ାମକେ, ମ୍ୟୁନିସିପାଲିଟିକେ।
ମୋର୍ ନାଁ ଜ୍ୟୋତି ପୋଡ଼। ଆମେ ଖେଦାପାଲିକେ 300 400 ଟଙ୍କା ଲେଖା ଦେଇକିରି ଆମେ ଅଟୋ ରିକ୍ସାରେ ଯାଉଥିଲୁ। ୟା ତିନି ଇଟା ଯେନ୍ ସୁବିଧା ହେଲା, ଆମକୁ ବହୁତ ସୁବିଧା ହେଇଛେ। 15-20 ଟଙ୍କାରେ ଆମେ ଯାଇ ଆସିପାରୁଛୁଁ ଆଉ ଲୋକଙ୍କର ବି ସୁବିଧା ହେଇଛେ।
ଏଣିକି ଆଉ ବରଗଡ଼ ସହରରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାତାୟାତ କରିବା ପାଇଁ ଶହ ଶହ ଟଙ୍କା ଖର୍ଚ୍ଚ କରି ରୋଗୀ ଓ ପରିଜନମାନେ ହଇରାଣ ହରକତ ହେବେନି।
ବରଗଡ଼ ସହରବାସୀଙ୍କୁ ସୁଲଭ ଯାତାୟାତ କରିବା ପାଇଁ ପୌର ପରିଷଦ ପକ୍ଷରୁ ସ୍ୱତନ୍ତ୍ର ବ୍ୟାଟେରୀ ଚାଳିତ ଇ ରିକ୍ସା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବରଗଡ଼ ସହରରେ ବେକାର ମହିଳାଙ୍କୁ ରୋଜଗାରକ୍ଷମ କରିବା ପାଇଁ ପୌର ପରିଷଦ ପକ୍ଷରୁ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଛି ଇ ରିକ୍ସା ପରିଚାଳନା ଦାୟିତ୍ୱ। ଗୋଟିଏ ଇ ରିକ୍ସାରୁ ଦିନକୁ ପ୍ରାୟ 6000 ଟଙ୍କା ରାଜସ୍ୱ ଆଦାୟ ହେଉଥିବା ବେଳେ ମାସକୁ 1,80,000 ଟଙ୍କା ହେଉଛି ଆଦାୟ। ଆଉ ଏଥିପାଇଁ ପୌର ପରିଷଦ ପକ୍ଷରୁ ଇ ରିକ୍ସା ଚଳାଉଥିବା ମହିଳାଙ୍କୁ ଦିଆଯାଉଛି ମାସକୁ 6500 ଟଙ୍କା ପାରିତୋଷିକ। ଆଗାମୀ ଦିନରେ ଆହୁରି ଇ ରିକ୍ସା ଅଣାଯାଇ ଅଧିକ ମହିଳାଙ୍କୁ ନିଯୁକ୍ତି ଦିଆଯିବ। ଇ ରିକ୍ସା ଚଳାଚଳ ଦ୍ୱାରା ବରଗଡ଼ ସହରବାସୀ ସୁଲଭ ଓ ପ୍ରଦୂଷଣ ମୁକ୍ତ ଭାବେ ଯାତାୟାତ କରୁଛନ୍ତି। ଏହି ଯୋଜନା ଦ୍ୱାରା 12 ଜଣ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି ବୋଲି ବରଗଡ଼ ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି।
ବରଗଡ଼ବାସୀଙ୍କୁ ସୁଲଭ ଏବଂ ପ୍ରଦୂଷଣମୁକ୍ତ ଯାତାୟାତ ସୁବିଧା ଯୋଗାଇ ଦେବା ପାଇଁ ବରଗଡ଼ ଖେଦାପାଲି ଠାରେ ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ସେଇଠିକି ଲୋକମାନେ, ରୋଗୀମାନେ କେମିତି ସହଜରେ ଯାଇପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଡିଏମ୍ଏଫ୍ ଫଣ୍ଡରୁ, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ରୁ ମ୍ୟୁନିସିପାଲିଟିକୁ 30 ଲାକ୍ସ ଦେଇଛନ୍ତି ଏବଂ ସେଇ 30 ଲାକ୍ସରୁ ଆମେ 12ଟା ଇ ରିକ୍ସା ପ୍ରୋକ୍ୟୁର କରିଛୁ। ଏବଂ ବର୍ତ୍ତମାନ ଆମର ଇ ରିକ୍ସାକୁ ଚଲାଇବାକୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଏନଗେଜ୍ କରାଯାଇଛି ଏବଂ ସେମାନେ ବହୁତ ଆରାମରେ ସେମାନେ ବର୍ତ୍ତମାନ ବଢ଼ିଆ ଭାବରେ ଚଲାଇ ପାରୁଛନ୍ତି।
ବାସ୍ତବରେ କ'ଣ ଲୋକ ଫ୍ୟାସିଲିଟି ମିଳିବ?
ଲୋକଙ୍କୁ ଆମେ ସୁଲଭ ଯାତାୟାତ ସୁବିଧା ଦେଉଛେ। କମ୍ ରେଟ୍ରେ ଲୋକେ ଯାଇପାରୁଛନ୍ତି ଖେଦାପାଲି ଦୂରକୁ, ମାନେ ପାଖାପାଖି 3-4 କିଲୋମିଟର ହେବ, ତାକୁ ଇଜିଲି ଯାଇପାରୁଛନ୍ତି କମ୍ ପଇସାରେ। ଏବଂ ଆମେ ଓଲ୍ଡ ହସ୍ପିଟାଲରୁ ତଥା ଆମେ ଟାଉନ୍ ଭିତରୁ ଲୋକଙ୍କୁ ଏବଂ ପେସେଣ୍ଟମାନଙ୍କୁ ଯେହେତୁ ନେବା ଆଣିବା କରୁଛୁ, ନିଶ୍ଚିତ ଭାବରେ ଏଇଟା ସୁବିଧା ଗୋଟେ ହସ୍ପିଟାଲ।
କ'ଣ କ'ଣ ତାର ରୁଟ୍ ଚାର୍ଟ ରହିଛି?
ରୁଟ୍ ଚାର୍ଟ ରହିଛି, ଦେଖନ୍ତୁ, ଫାର୍ଷ୍ଟ ତ ଆମର ବାହାରୁଛି ପୁରୁଣା ହସ୍ପିଟାଲ ଯେଉଁ ଥିଲା, ସିଏଚସି ଏବେ ଯେଉଁ ଅଛି, ସେଇଠୁ ବାହାରିକି ଗାନ୍ଧୀ ଛକ, ଗାନ୍ଧୀ ଛକରୁ ଭଟଲି ଛକ, ଭଟଲି ଛକରୁ ଦେଇକି ଖେଦାପାଲି ଯାଉଛି। ଦେନ୍ ଆମର ଗୋଟେ ବାହାରୁଛି ରେଲୱେ ଷ୍ଟେସନ ରୁ ଆସିକିରି ଗାନ୍ଧୀ ରେଲୱେ ଷ୍ଟେସନରୁ ଗୁରୁଦ୍ୱାର ଛକ, ଗାନ୍ଧୀ ଛକ ଦେଇ ଭଟଲି ଛକ ଦେଇକି ଯାଉଛି ଖେଦାପାଲି। ଏବଂ ଆଉ ଗୋଟେ ଅଛି ଆମର ଅମ୍ବାପାଲିରୁ ଖେଦାପାଲିକୁ କନେକ୍ଟ କରିକି ରଖାଯାଇଛି।
ଲୋକ କେତେ ବେନିଫିଟ୍ ଉଠୁଛନ୍ତି?
ବେନିଫିଟ୍ ହେଉଛନ୍ତି ଲୋକେ ବଢ଼ିଆ ବହୁତ। ଆମର ଗାଡ଼ି ପୁରା ଫୁଲ୍ ହେଇକିରି ଯାଉଛି ଏବଂ ଚାର୍ଜେସ୍ ବି ଆମେ ବହୁତ ମିନିମମ୍ ରଖିଛୁ। ଦେଖନ୍ତୁ, ଗୋଟେ ଲୋକ ଯଦି ଟାଉନରୁ ଖେଦାପାଲି ହସ୍ପିଟାଲକୁ ଯାଉଛି, ଯଦି ପେସେଣ୍ଟ ହେଇଥିବ, ସେ ଯଦି ତାର ଡକୁମେଣ୍ଟ ଦେଖେଇବ ଏବଂ ପେସେଣ୍ଟ ହେଇଥିବ, ତାହେଲେ ତାକୁ 15 ରୁପିଜ୍ ଚାର୍ଜ କରିଛନ୍ତି କାଉନସିଲ୍ ଏବଂ ଯଦି ତାର ଆଟେଣ୍ଡରକୁ 20 ଟଙ୍କା ରଖାହେଇଛି। ତା ସାଙ୍ଗରେ ଏବେ ଆମେ ରେଲୱେ ଷ୍ଟେସନରୁ ଯେହେତୁ ଟିକେ ଦୂର ହେଇଯାଉଛି ଏବଂ ଯଦି ଗୋଟେ ରାଉଣ୍ଡରେ ଗଲେ ଆଉ ତାକୁ ନେକ୍ସଟ ରାଉଣ୍ଡ ଯିବାକୁ ସୁବିଧା ହେଉନି, ସେଥିପାଇଁ ଆମେ ଟିକେ ବେଶୀ ରଖିଛୁ ତାକୁ 50 ରୁପିଜ୍ ପର୍ ପେସେଣ୍ଟ ହଉ କି ଆଟେଣ୍ଡର ହଉ, ଯିଏ ରେଲୱେ ଷ୍ଟେସନରୁ ଗଲା ଖେଦାପାଲିକୁ ତାକୁ 50 ଟଙ୍କା।
ପ୍ରଦୂଷଣ ମୁକ୍ତ ସହର ଓ ମହିଳା ସଶକ୍ତିକରଣ କରିବା ଲକ୍ଷ୍ୟ ନେଇ ବରଗଡ଼ରେ ଗଡୁଛି ବ୍ୟାଟେରୀ ଚାଳିତ ଇ ରିକ୍ସା ଯୋଜନା। ଏବେ ବରଗଡ଼ ରେଲୱେ ଷ୍ଟେସନରୁ 50 ଟଙ୍କା, ଅମ୍ବାପାଲିରୁ 30 ଟଙ୍କା ଓ ବରଗଡ଼ ସହର ମଝିରୁ 15 ଟଙ୍କାରେ ନୂତନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇପାରିବେ ରୋଗୀ ଓ ଯାତ୍ରୀ। ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।